କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ପଢୁଛନ୍ତି ପ୍ରାୟ 8000 ଛାତ୍ରଛାତ୍ରୀ। ଛାତ୍ରଙ୍କ ସଂଖ୍ୟା 4000। ଛାତ୍ରାବାସ କ୍ଷମତା ମାତ୍ର 60। କେନ୍ଦ୍ରାପଡ଼ା ତୁଳସୀ ମହିଳା ମହାବିଦ୍ୟାଳୟ ପଢୁଛନ୍ତି 2000 ଛାତ୍ରୀ। ଛାତ୍ରୀନିବାସ କ୍ଷମତା 120। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟରେ ରହିଛି ଏହି ଦୁଇଟି ମହାବିଦ୍ୟାଳୟ। ଏଠାରେ ନାମ ଲେଖାଇଥିବା ଜିଲ୍ଲା ତଥା ଜିଲ୍ଲା ବାହାରର ଛାତ୍ରଛାତ୍ରୀ ହଷ୍ଟେଲରେ ରହିବା ପାଇଁ ଆବେଦନ କରିଥାନ୍ତି। ବିଶେଷ ଭାବରେ ଛାତ୍ରୀମାନେ କଲେଜ ହଷ୍ଟେଲକୁ ସୁରକ୍ଷିତ ମଣନ୍ତି। ହେଲେ ପରିତାପର ବିଷୟ, ଏଠାରେ ଖୁବ୍ କମ୍ ପିଲାଙ୍କୁ ସେହି ସୁଯୋଗ ମିଳେ, କାରଣ ହଷ୍ଟେଲ କ୍ଷମତା ଖୁବ୍ କମ୍।
କଲେଜର ଯେଉଁ 7 ଗୁଣ୍ଠ ଜାଗା ଉପରେ ହଷ୍ଟେଲ ନିର୍ମାଣ କରିବାର ଯୋଜନା କରାଯାଇଥିଲା, ସେହି ଜାଗା ଅବଜେକ୍ସନ ହେଇଥିଲା କନଭର୍ସନ ହେବା ପାଇଁ ଘର ବାଡ଼ିକୁ, ଯେଉଁଥିପାଇଁ କି ଡିଲେ ହେଇଥିଲା ଘର ବାଡ଼ି ହେବା ପାଇଁ। ଏଇ କାରଣ ପାଇଁ ସେତେବେଳେ ଆମର ଏଡିଏମ୍ ସାର୍ ସେଟାକୁ ଫେରାଇ ଦେଇଥିଲେ।
4000 ପୁଅ ପିଲା ପାଠ ପଢୁଛନ୍ତି, ହେଲେ କିନ୍ତୁ କଲେଜରେ ମାତ୍ର ବେଡ୍ ଅଛି, ହଷ୍ଟେଲରେ ମାତ୍ର 60ଟି ବେଡ୍ ଅଛି। ଆଉ ସେ ବି ବହୁତ ହାଇଜେନିକ୍ ଅବସ୍ଥାରେ ନାହିଁ। ପିଲା ବାହାରେ ଘର ଭଡ଼ା ନେଇ ପାଠ ପଢୁଛନ୍ତି ରହିକିନା ଏଠି ଦୂର ଦୂର ଆସି, କାହାର ସେମିତି ଫାଇନାନ୍ସିଆଲ କଣ୍ଡିସନ ବି ଠିକ୍ ନାହିଁ। 4000 5000 ପ୍ରତି ରୁମ୍ ପିଛା ପିଲା ଦଉଛନ୍ତି।
ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ଦୃଷ୍ଟିରୁ ଛାତ୍ରାବାସ କରିବା ପାଇଁ ଉଭୟ ମହାବିଦ୍ୟାଳୟ ପାଇଁ ଜିଲ୍ଲା ମଙ୍ଗଳ ବିଭାଗ ପକ୍ଷରୁ 6 କୋଟି ଟଙ୍କାର ଅନୁଦାନ ଦିଆଯାଇଥିଲା। ବିଡ଼ମ୍ବନା କ'ଣ ଜାଣନ୍ତି? ପ୍ରଶାସନିକ ଅସହଯୋଗ ପାଇଁ ଫେରିଯାଇଛି ସେହି ଟଙ୍କା, ଯାହା ଜଣାପଡ଼ିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପିଲାମାନେ ହଷ୍ଟେଲରେ ରହିବାକୁ ବ୍ୟଗ୍ର ଥିବାବେଳେ ପଇସା ଫେରିଯିବା ଦୁର୍ଭାଗ୍ୟଜନକ।
ଓନ୍ଲି 50 ସିଟେଡ୍ ଗୋଟେ ବଏଜ୍ ହଷ୍ଟେଲ ଅଛି। ଆଗରୁ ଯେଉଁ ବଏଜ୍ ହଷ୍ଟେଲ ଥିଲା, ସେ R&B ତାକୁ ଅନସେଫ୍ ଡିକ୍ଲେୟାର କରିଦେଇଛି। ଆଉ ବଏଜ୍ ହଷ୍ଟେଲ ପାଇଁ ପଇସା ଆସିଛି ବି, କିନ୍ତୁ କେଉଁଠି ସାଇଟ୍ ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନି।
ଏଇଟା ଡିଗ୍ରୀ କଲେଜ ମୋର କେନ୍ଦ୍ରାପଡ଼ାର ବେଷ୍ଟ ଡିଗ୍ରୀ କଲେଜ, ଆଉ ତୁଳସୀ କ୍ଷେତ୍ରର ତୁଳସୀ ନାମରେ ଯେଉଁ ହେଇଛି, ସେଇ ତୁଳସୀ କ୍ଷେତ୍ରର ଆଉ ତୁଳସୀ ମହିଳା ମହାବିଦ୍ୟାଳୟକୁ 500 ସିଟ୍ ବେଡେଡ୍ ଆମର ଦରକାର ଗୋଟେ ପିଲାଙ୍କର ଛାତ୍ରୀ ନିବାସ ପାଇଁ ଅନୁରୋଧ କରିବି।
ତେବେ ଛାତ୍ରାବାସ ଏବଂ ଛାତ୍ରୀ ନିବାସ କରିବା ପାଇଁ ମହାବିଦ୍ୟାଳୟ ଜାଗା ଯୋଗାଇ ନ ପାରିବାରୁ ଅନୁଦାନ ଫେରିଯାଇଥିବା କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ଗୋଟେ ଆସିଥିଲା, ଆଉ ଗୋଟେ ତୁଳସୀ ଓମେନ୍ସ ପାଇଁ ଗାର୍ଲସ ହଷ୍ଟେଲ ଆସିଥିଲା। 3 3 କୋଟି 6 କୋଟି ଟଙ୍କା ସେଟା ରିଟର୍ନ ହେଇଗଲା। କ'ଣ ସେଟା ଫେରିଗଲା, ଡ୍ର ହେଇପାରିଲାନି, ଯେହେତୁ ତାଙ୍କର ସାଇଟ୍ ଯେଉଁଟା ମାନେ ଯେଉଁଠି ହେବା କଥା ହଷ୍ଟେଲର ନା ଜାଗା ମିଳିଲାନି, ଯେଉଁଟାକି ତାର ଯେଉଁଟା ଜାଗା ଦେଲେ ସେଟା ହେଉଛି ପାଣି ନାଳ, କିସମଟା ପାଣି ନାଳ ଥିଲା, ସେଥିପାଇଁ।
ଟଙ୍କା ଆସୁଛି, ଫେରିଯାଉଛି, କିନ୍ତୁ ଛାତ୍ରଛାତ୍ରୀଙ୍କ ସମସ୍ୟା ସୁଧୁରୁ ନାହିଁ କି ଆବଶ୍ୟକତା ପୂରଣ ହେଉନାହିଁ। କେବଳ କେନ୍ଦ୍ରାପଡ଼ା ନୁହେଁ, ରାଜ୍ୟର ଅନେକ ଜିଲ୍ଲାରେ ହଷ୍ଟେଲର ଅଭାବ ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।